ଓଡ଼ିଆ ହିରୋଇନ୍ ରାଜେଶ୍ୱରୀଙ୍କର ମୃତ୍ୟୁ ପରେ ବର୍ତ୍ତମାନ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପୁରା ଦୁଃଖର ବାଦଲ ଖେଳିଯାଇଛି। ତ ଭୁବନେଶ୍ୱରର ଗୋଟିଏ ଘରୋଇ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି ରାଜଶ୍ରୀ। ଦୀର୍ଘଦିନ ଧରି ସେ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ତାଙ୍କର ଚତୁର୍ଥ ଷ୍ଟେଜ୍ କ୍ୟାନ୍ସରର ହୋଇଯାଇଥିଲା ଆଉ ଶେଷରେ ସେ ଜୀବନ ଯୁଦ୍ଧରେ ହାରିଯାଇଥିଲେ। ଗତ 2 ବର୍ଷ ପୂର୍ବେ ତାଙ୍କୁ କ୍ୟାନ୍ସର ହୋଇଥିବା କଥା ଜଣାପଡ଼ିଥିଲା। ତାଙ୍କୁ ବ୍ରେନ୍ ଓ ଲଙ୍ଗସ୍ କ୍ୟାନ୍ସର ହୋଇଥିଲା। ଆଉ ଏହି କଥାଟି ଜଣାପଡ଼ିବା ବେଳକୁ ତାଙ୍କୁ କ୍ୟାନ୍ସର ତୃତୀୟ ଷ୍ଟେଜ୍ରେ ସେ ପହଞ୍ଚି ସାରିଥିଲେ। ତ ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଆଉ ଏହାପରେ ତାଙ୍କ ସ୍ୱାମୀ ତାଙ୍କୁ ବହୁତ ସାହାଯ୍ୟ କରିଥିଲେ। ସବୁ ପ୍ରକାରର ଟ୍ରିଟମେଣ୍ଟଠୁ ନେଇ ସବୁ ପ୍ରକାର ସାହାଯ୍ୟ କରିଥିଲେ ରାଜଶ୍ରୀଙ୍କୁ ତାଙ୍କ ସ୍ୱାମୀ। ଗତ କିଛି ଦିନ ପୂର୍ବେ ସେ ଗୋଟିଏ ପୁତ୍ର ସନ୍ତାନକୁ ଆଡପ୍ଟ କରିଥିଲେ ଆଉ ଏହି କୁନି ପୁଅଙ୍କୁ ସବୁଠାରୁ ଅଧିକ ଭଲ ପାଉଥିଲେ ରାଜଶ୍ରୀ। ଦୁର୍ଭାଗ୍ୟବଶତଃ ରାଜଶ୍ରୀଙ୍କ ମୃତ୍ୟୁ ହୋଇଛି ବର୍ତ୍ତମାନ। ଆଉ ରାଜଶ୍ରୀଙ୍କ ମୃତ୍ୟୁ ପରେ ଏହି କୁନି ପୁଅ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛି। ଆଉ ଆପଣମାନେ ଜାଣିଥିବେ, ରାଜଶ୍ରୀ ବହୁତ ସାରା ଓଡ଼ିଆ ସିନେମା, ସିରିଏଲ୍ ଓ ଆଲବମ୍ରେ ବି ମଧ୍ୟ ଅଭିନୟ କରିଛନ୍ତି। ତାଙ୍କର ଅଭିନୟ ଦ୍ୱାରା ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ତ ବର୍ତ୍ତମାନ ରାଜଶ୍ରୀଙ୍କ ମୃତ୍ୟୁ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୋଟିଏ ବହୁତ ବଡ଼ ଦୁଃଖ ସମୟ ନେଇ ଆସିଛି। ତାହେଲେ ଆପଣମାନଙ୍କୁ ରାଜଶ୍ରୀ କେମିତି ଲାଗୁଥିଲେ, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।